ହାଟରେ ବସି ରଙ୍ଗ ବେରଙ୍ଗର ଫୁଲ ଓ ବନ୍ଧାକୋବି ବିକ୍ରି କରୁଥିବା ଏହି ଯୁବକ ଜଣକ ହେଉଛନ୍ତି ବରୁଣ ପ୍ରଧାନ। ଆଉ ତାଙ୍କ ଆଗରେ ରହିଛି ଭଳିକି ଭଳି ପନିପରିବା। ସେଥିମଧ୍ୟରୁ ଗୋଲାପୀ, ହଳଦିଆ ରଙ୍ଗର ଫୁଲକୋବି ରହିଥିବା ବେଳେ ଚାଇନିଜ୍ ବନ୍ଧାକୋବି, ସବୁଜ ରଙ୍ଗର ବ୍ରୋକୋଲି ଓ ନାଲି ବନ୍ଧାକୋବି ବି ରହିଛି। ଯାହାକି ବରୁଣ ବିକ୍ରି କରୁଥିବା ଏହି ସବୁ ଫୁଲ ଓ ବନ୍ଧାକୋବି ଦେଖିବା ପାଇଁ ହାଟରେ ଗ୍ରାହକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏମିତିକି ଏସବୁ ରଙ୍ଗବେରଙ୍ଗର କୋବି କିଣିବା ଲାଗି ମଧ୍ୟ ତାଙ୍କ ପାଖରେ ଗ୍ରାହକଙ୍କ ଭିଡ଼ ଲାଗୁଛି। ଯେଉଁ ସବୁ ପନିପରିବା ସେ ବିକ୍ରିବଟା କରୁଛନ୍ତି, ସେ ନିଜେ ହିଁ ଏସବୁ ଚାଷ କରୁଛନ୍ତି। ଅନ୍ୟ ସାଧାରଣ ଫୁଲ ଓ ବନ୍ଧାକୋବି ଠାରୁ ଏହି ସମସ୍ତ କୋବି ଦେଖିବାକୁ ଟିକିଏ ଅଲଗା। ହେଲେ ବରୁଣ ଯେଉଁ ସବୁ ରଙ୍ଗବେରଙ୍ଗର ପନିପରିବା ଉତ୍ପାଦିତ କରୁଛନ୍ତି, ତା ପଛରେ ରହିଛି ଅନ୍ୟ ଏକ କାହାଣୀ। ବରୁଣ ପୂର୍ବରୁ କାମଧନ୍ଦା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ବାଙ୍ଗାଲୋରରେ ଦାଦନ ଖଟୁଥିବା ବେଳେ ସେଠାକାର ଜଣେ ସ୍ଥାନୀୟ ଚାଷୀ ରଙ୍ଗବେରଙ୍ଗର ଫୁଲ ଓ ବନ୍ଧାକୋବି ଚାଷ ଦେଖି ସେ ଉତ୍ସାହିତ ହେଲେ। ଆଉ ଗାଁକୁ ଫେରିବା ପରେ ସେହି ସମସ୍ତ ପନିପରିବା ଚାଷ କରିବାକୁ ମନ ବଳାଇଲେ। ହେଲେ ନିଜର ଚାଷ ଜମି ନଥିବାରୁ ଅନ୍ୟ ଜଣେ ଚାଷୀଙ୍କ ଜମିକୁ ଲିଜରେ ନେଇ ଆରମ୍ଭ କରିଥିଲେ ଚାଷ କାର୍ଯ୍ୟ।
ଆଜ୍ଞା, ମୁଁ ଯେତେବେଳେ ଦାଦନ ଖଟିବାକୁ ଯାଇଥିଲି, ବାହାରେ ଲେବର କାମ କରୁଥିଲି। 5-6 ବର୍ଷ ଲେବର କାମ କଲା ପରେ ଜଣକ ଚାଷୀଙ୍କ ସହିତ ମୁଁ ଭେଟ ହେଲା, ଦେଖା ହେଲା। ତାପରେ ଦେଖିଲି ସିଏ ବି ଲଗେଇଥିଲେ ସବୁ 5 ପ୍ରକାର ବେଙ୍ଗଲୋରରେ ଭେରାଇଟି ଲଗେଇଥିଲେ। ମୁଁ ବି ଚାହିଁଲି, ମୋ ମନରେ ଉତ୍ସାହ ହେଲା, ମୁଁ ବି ଟିକେ ନୂଆ ଜିନିଷ ଲଗେଇବି, ନୂଆ ଇଏରେ ମୁଁ ଯିବି। ଘରକୁ ଫେରିଲା ପରେ ମୁଁ ଦେଖିଲି, ତାଙ୍କୁ କଥାବାର୍ତ୍ତା କଲି। ତାପରେ ସେ ମଞ୍ଜି ମୋତେ ପଠେଇଦେଲେ। ତାପରେ ମୁଁ 5 ପ୍ରକାର ଇଏ ଫୁଲକୋବି ଲଗେଇଲି, broccoli, Chinese cabbage, red cabbage ଆଉ ପିଙ୍କ ଆଉ ୟେଲୋ କଲର୍।
କାମଧନ୍ଦା କରିବା ଲାଗି ବରୁଣ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଥିଲେ। ଆଉ ଏବେ ନିଜ ବୁଦ୍ଧି ବଳରେ ଗାଁରେ ରହି ଚାଷବାସ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ବିକ୍ରିବଟା କରିସାରିବା ପରେ ବରୁଣ ନିଜ କ୍ଷେତରେ ପାଣି ମଡ଼ାଇବା ସହ ଔଷଧ ସିଞ୍ଚନ କରୁଛନ୍ତି। ଦାଦନ ନଯାଇ ଅନ୍ୟ ଭାଇମାନେ ମଧ୍ୟ ନିଜ ପରିବାର ପାଖରେ ରହି ଏଭଳି ଚାଷ କଲେ ନିଶ୍ଚିତ ଭାବେ ସଫଳ ହେବେ ବୋଲି ସେ କହିଛନ୍ତି। ନିଜେ ଏବେ ନିଜ ଗାଁରେ ଚାଷ କରି ଯାହା ରୋଜଗାର ହେଉଛି, ସେଥିରେ ସେ ତାଙ୍କର ପରିବାରକୁ ଚଳାଇ ପାରୁଛନ୍ତି।
ହଁ, ମୁଁ ଏବେ ଏଇଟା ଫେରିକି ଯେଉଁ କଲି, ଯାହା ବି ମୁଁ ମୋର ଘର ଏଇଟା କରିକି ମୁଁ ଚଳାଉଛି। ଦାଦନ ଅପେକ୍ଷା ଚାଷ କାମ ଭଲ କଲେ, କିନ୍ତୁ ଜାଣିବା ଦରକାର କେମିତି କ'ଣ, ଜଣକୁ ବୁଝିବା ଦରକାର। କିଏ ଜାଣିଛି ତାଙ୍କୁ ବୁଝିକି କାମ କଲେ ସକ୍ସେସ୍ ରହିବ।
ପୁଅ ବାହାର ରାଜ୍ୟକୁ ଯାଇ କାମ କରୁଥିଲା, ଏନେଇ ଚିନ୍ତାରେ ଥିଲେ ପରିବାର ଲୋକେ। ବାହାରେ ବହୁତ କଷ୍ଟ କରି କାମ କରୁଥିଲା, ଆଉ ଏବେ ଗାଁକୁ ଫେରି ଚାଷ କରୁଥିବାରୁ ତାଙ୍କ ବାପା ଖୁସି ଜାହିର କରିଛନ୍ତି। ପୁଅ ବରୁଣର ଚାଷ କାର୍ଯ୍ୟରେ ତାଙ୍କ ବାପା ସହଯୋଗ କରୁଛନ୍ତି। ପୁଅ ଆଉ ବାହାର ରାଜ୍ୟକୁ ନଯାଇ ଗାଁରେ ରହି କାମ କରୁ ବୋଲି ତାଙ୍କ ବାପା କହିଛନ୍ତି।
ଖୁସି ଅଛି। ବାହାରେ ଥାଇକି କେତେ କଷ୍ଟ ପାଉଥିଲେ, ଗାଡ଼ି ଘୋଡ଼ା କାମ କରିକି। ଏବେ ଘରକୁ ଆଇକି କାମ କରୁଛି, ଫୁଲ କାମ ଚାଷ କରୁଛି। ମୋତେ ଖୁସି ଲାଗୁଛି। ମୁଁ ଜଗିକି ରହୁଛି, ମାଙ୍କଡ଼ ଜାଗା। ମୋ ପୁଅକୁ ସହଯୋଗ କରୁଛି ଏଠି ଜଗିକି ଆଉ।
ନିଶ୍ଚିତ ଭାବରେ ଆମର ଯୁବ ଚାଷୀ କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଆମର ବରୁଣ ପ୍ରଧାନ, ସେ ପୂର୍ବରୁ ବିଭିନ୍ନ ରାଜ୍ୟକୁ ଯାଇ ଦାଦନ ଖଟୁଥିଲେ। କେରଳ ହେଉ, ମାଡ୍ରାସ ହେଉ ବା ଅନେକ ଜାଗାକୁ ଯାଇକି ସେ ଦାଦନ ଖଟିକି ନିଜର ପରିବାରକୁ ସେ ପ୍ରତିପୋଷଣ କରୁଥିଲେ। ତ ବର୍ତ୍ତମାନ ସେ 2-3 ବର୍ଷ ହେଲା ଘର ଗାଁକୁ ଆସିକି ସେ ଯେଉଁ ବିଭିନ୍ନ ପ୍ରକାର କୋବି ଚାଷ କରୁଛନ୍ତି, ବେରଙ୍ଗର ବ୍ରୋକୋଲି ଚାଷ କରୁଛନ୍ତି। ତ ସେ ଜଣେ ଗରିବ ଆଦିବାସୀ ଚାଷୀ।
ଅନ୍ୟ ଚାଷୀ ଭାଇ ଭଉଣୀମାନଙ୍କ ଠାରୁ ବରୁଣ କିଛି ଭିନ୍ନ କରିବାର ଯେଉଁ ପ୍ରଚେଷ୍ଟା କରିଥିଲେ, ସେଥିରେ ସେ ଆଜି ସଫଳ ହୋଇଛନ୍ତି। କ୍ଷେତରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଆଉ ବନ୍ଧାକୋବି ଚାଷ କରି ଏବେ ସେ ଦାଦନରୁ ସଫଳ ଚାଷୀ ହୋଇପାରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛନ୍ତି। କନ୍ଧମାଳ ଜିଲ୍ଲା ବାଡାଜିରି ଗାଁରୁ ଅଜିତ କୁମାର ନାୟକ, ଓଟିଭି।